ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନରେ ଯଦି ସ୍ୱାସ୍ଥ୍ୟ ଉତ୍ତମ ନାହିଁ, ମାନସିକ ଶାନ୍ତି ନାହିଁ, ପାରିବାରିକ ଶାନ୍ତି ନାହିଁ, ଗୃହରେ ଶାନ୍ତି ନାହିଁ, ତାହେଲେ ଏ ଧନ, ଏ କାମ ସବୁଯାକ ନିଷ୍ଫଳ ହେଇଯିବ। ଏ ପ୍ରପର୍ଟି, ଏ ଜମିନ ଜାଇଦାଦ, ଏ ଗାଡ଼ି, ଏ ଆୟସ ଆରାମ ଯଦି ଜୀବନ ସବୁ ନଷ୍ଟ ହେଇଯାଏ, ଯଦି ପରିବାରରେ ଶାନ୍ତି ନଥାଏ, ଯଦି ସ୍ୱାସ୍ଥ୍ୟ ଉତ୍ତମ ନଥାଏ, ସବୁକିଛି ସରିଯିବ। ତାହେଲେ ପରିବାର ମଧ୍ୟରେ ଶାନ୍ତି ଏବଂ ଶରୀରକୁ ଉତ୍ତମ ରଖିବା ପାଇଁ ସୁନ୍ଦର ଟିପ୍ସଟିଏ ଭଗବାନ ନାରଦଙ୍କର ବାଚନ ଅନୁସାରେ ଏ ଟିପ୍ସଟି ଅତି ଉତ୍ତମ ଟିପ୍ସଟିଏ। ଯଦି ଆମେ ଶ୍ରଦ୍ଧା ବିଶ୍ୱାସ ତା ପୂର୍ବରୁ କରିବା, ଆମେ ସମସ୍ତେ ଜାଣିଛେ ଅଗ୍ନି କ'ଣ କରେ? ତାର କାମ ହେଲା ଜଳିବା, ତା ଧର୍ମ ହେଲା ଜଳିବା। ଯାହା ବି ପକାନ୍ତୁ ସେ ସବୁ ଜଳେଇକି ଖାକ କରିଦେବ, ୟାନି ସବୁ ଜଳେଇକି ଅଙ୍ଗାର କରିଦେବ। ଏଥି ନିମିତ୍ତ ଯଦି ଆମେ ଆମର ଅହଂଭାବ, ଇଗୋ, ସମସ୍ତ ରୋଗ, ପୀଡ଼ା, ଅଶାନ୍ତି, ଅସନ୍ତୁଷ୍ଟତାକୁ ଆମେ ସେହି ଅଗ୍ନିରେ ଆହୁତି ଦେଇଦେବା, ନିଶ୍ଚିତ ରୂପରେ ଆମେ ସୁଖୀ ରହିବା, ଆନନ୍ଦ ରହିବା ଏବଂ ଆନନ୍ଦରେ ମଧ୍ୟ ଦିନ କଟିବ। ତାହେଲେ ତାର କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ସନ୍ଧ୍ୟା ପରେ, ସନ୍ଧ୍ୟାବେଳେ ଦେବତାମାନଙ୍କୁ ଦୀପଦାନ କରାଯାଏ। ଆପଣ ମନେ ରଖିଥାନ୍ତୁ, ସନ୍ଧ୍ୟାର 2 ଘଡ଼ି ପରେ, ଯେତେବେଳେ ହଉନା କାହିଁକି, 2 ଘଡ଼ି ପରେ ମିନିମମ୍ ଆପଣ ଧରି ଚାଲନ୍ତୁ 3 ଘଣ୍ଟା ପରେ ସନ୍ଧ୍ୟା ହେବ, ସନ୍ଧ୍ୟା 5:30ରେ, ତାହେଲେ ଆମେ କ'ଣ କରିବା? ଠିକ୍ 7:30, 8ଟା ବେଳକୁ ଆମେ କ'ଣ କରିବା? ଗୋଟିଏ ପାତ୍ର ନେବା, ପାତ୍ରରେ କର୍ପୂର ଲଗେଇ ବେଡ଼ରୁମ୍ରେ ରଖିବା। ସେ କର୍ପୂର ବାହାରକୁ ଆଣିବାନି। ବେଡ଼ରୁମ୍ରେ ଗୋଟାଏ କୌଣସି ସରା ଫରା, ମାଟି ସରା ହଉ ବା ଆଜିକାଲି ଯେମିତି ପିତ୍ତଳର ଆସୁଛି ଆଳତି ଦାନି, ତା ଦେହରେ କର୍ପୂର ଖଣ୍ଡେ ଲଗାନ୍ତୁ, ସେ କର୍ପୂର ଲଗାନ୍ତୁ, ସେ ବେଡ଼ରୁମ୍ରେ ଛାଡ଼ି ଦିଅନ୍ତୁ। ଯେଉଁ ବେଡ଼ରୁମ୍ରେ ରୋଗୀ ଅଛନ୍ତି, ଅନ୍ୟଥା ଯେଉଁ ବେଡ଼ରୁମ୍ରେ ଭୋଗୀ ଅଛନ୍ତି, ନିଶ୍ଚିତ ରୂପରେ ଅନ୍ୟଥା କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ବାଧା ଆସୁଛି, ଆପଣ ସିର୍ଫ କର୍ପୂର ଲଗାନ୍ତୁ। କର୍ପୂର ଲଗେଇ ଦେଇ ଆପଣ କିଛି କରିବା ଦରକାର ନାହିଁ, ସିମ୍ପଲ କର୍ପୂର ଲଗାନ୍ତୁ, ତା ଧୂଆଁ ସେ ଘର ଭିତରେ ଫୈଲିବା ଦରକାର। ଏବଂ ଅଗ୍ନିକୁ ଦେଖିବେ, ଯେତେବେଳେ ସିଧା କର୍ପୂର ଜଳୁଛି, ତା ଶିଖାଟା ସିଧା ରହୁଛି, ତାହେଲେ 100% ଆପଣଙ୍କ ଘର ଠିକଠାକ ଅଛି। ଯଦି ଶିଖା ବାରମ୍ବାର ମାନେ ବଙ୍କା ଟଙ୍କା ହୁଏ, ହଲେ, ତାହେଲେ ନିଶ୍ଚିତ ରୂପରେ ସେ ଦର୍ଶାଉଛି ସେ ଘରେ କିଛି ବାଧା ଅଛି। ଏହା ଫଳରେ ଆମେ କିଛି ଦିନ ଲଗେଇଲା ପରେ ନିଶ୍ଚିତ ରୂପରେ ଆମର ସଫଳତା ଦେଇଥାଏ, ଆନନ୍ଦ ଦେଇଥାଏ, ରୋଗରୁ ମୁକ୍ତ ହୋଇଥାଏ ଏବଂ ପରିବାରରେ ସୁଖ, ଆନନ୍ଦ, ସମୃଦ୍ଧି ମଧ୍ୟ ଦେଖା ଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି କର୍ପୂର ଆମ ଭାଗ୍ୟକୁ ବଦଳେଇ ପାରୁଛି, ଅଗ୍ନି ଯଦି ଆମର ସମସ୍ତ ସୁଖ କରିପାରୁଛନ୍ତି, ଆନନ୍ଦ ଦେଇପାରୁଛନ୍ତି, ତାହେଲେ ପ୍ରତିକାରଟାକୁ ଇମିଡ଼ିଏଟଲି କରିବା ଆବଶ୍ୟକତା ଅଛି। That is continue କରିବା ଆବଶ୍ୟକତା ଅଛି। ଏହା ନୁହେଁ ମୁଁ ଥରେ, ଦୁଇଥର, ତିନିଥର, 10 ଥର କହିଲା ପରେ କିଛି ସଫଳତା ହେଲାନି, ଏମିତି କିଛି କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 21 ଜାନୁଆରୀ 2024 ମସିହା, ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ରୋହିଣୀ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 49 ମିନିଟ୍ ଠାରୁ 11ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ସାୟಂ 1ଟା 21 ମିନିଟ୍ ଠାରୁ 2ଟା 44 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟಂ 4ଟା 7 ମିନିଟ୍ ଠାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଭାବି ଚିନ୍ତି କାର୍ଯ୍ୟ କରିବେ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ ନିଶ୍ଚିତ। ଯଦି ଆପଣ ସିଷ୍ଟମ ଏବଂ ଶିଷ୍ଟାଚାର ସହିତ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଲାଭ ହେବେ। ପରିବାର କୁଟୁମ୍ବରେ ଆନନ୍ଦ ଦେଖାଦେବ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଜିଦି, କ୍ରୋଧ, ଅହଙ୍କାର, ଗର୍ବ, ପୁରୁଣା କଥାକୁ ନେଇ ଆଲୋଚନା କରିବା, ଏସବୁ ଜିନିଷ ରଖିବା ଉଚିତ ନୁହେଁ। ବା କୌଣସି କାର୍ଯ୍ୟ କରୁଛନ୍ତି, ଜିଦିବାଦୀ ହେଇ ହୁଇମ୍ବାଜିରେ କାର୍ଯ୍ୟ କରିବା ବିଲକୁଲ ଠିକ ନୁହେଁ। ଆଜି କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁନି ଏବଂ ନନଭେଜ ମଧ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁନି। ଆଜିର lucky numbers 3, lucky colours yellow, lucky direction north east। ଭଗବାନ ରବି ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଏକ ଲୋଟା ଜଳରେ ହଳଦୀ ଘିଅ ପକାଇ ନିଶ୍ଚିତ ଅର୍ଘ୍ୟଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ପେସିଫିକ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ତଥାପି ତର୍କ ବିତର୍କ, ଶାନ୍ତି, ଅସନ୍ତୁଷ୍ଟତା, ସନ୍ଦେହତା ଦେଖାଦେବ। ଶାସ୍ତ୍ରରେ କୁହାଯାଇଛି, ମହାଭାରତ କେମିତି ହେଇଥିଲା? ଝିମିଟି ଖେଳରୁ ମହାଭାରତ। ସେଥି ସକାଶେ ଚାହେ ପତି ପତ୍ନୀ ହଉ, ଅନ୍ୟଥା ନିଜର ପାର୍ଟନରସିପ ହଉ, ଏତଦ୍ ବ୍ୟତୀତ ଯଦି ନିଜ ଭିତରେ ପ୍ରେମ ସମ୍ବନ୍ଧିତ ଥାଏ ବା କୌଣସି ଲଭ୍ ମ୍ୟାଟର ଥାଏ, ନୋ ଆର୍ଗୁମେଣ୍ଟସ୍, ବି କେୟାରଫୁଲ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଆଜି ବୃଦ୍ଧି ଦେଖାଦେବ। ଜିଦି ଆଉ ଜଲ୍ଦବାଜି କରିବା ଉଚିତ ନୁହେଁ। ଧୀର ପାଣି ପଥର କାଟେ। ପ୍ରତ୍ୟେକ କାର୍ଯ୍ୟରେ ଯଦି ଧୀର ସ୍ଥିର କରୁଛନ୍ତି, ତାହେଲେ ଠିକଠାକ ରହିବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଦ୍ରବ୍ୟ, ବସ୍ତୁ, ପଦାର୍ଥ କିଛି ହଜିବାର ସମ୍ଭାବନା ଦେଖାଦେଉଛି। ଯେଉଁ ଜିନିଷ ଆପଣ ହାତରୁ ଛାଡ଼ି ଯାଇଥିଲା, ପୁନଃ ସେ ଜିନିଷ ଆପଣଙ୍କ ସହିତ ସମ୍ପର୍କତା ଯୋଡ଼ିବାର ଦେଖାଦେଉଛି ବା ଆପଣଙ୍କୁ ରିଟର୍ଣ୍ଣ ମିଳିବାର ସମ୍ଭାବନା ଅଛି। ଆଜିର lucky numbers 8, lucky colours black, lucky direction west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି କୌଣସି ନଦୀ ହଉ, ନାଳ ହଉ, ପୋଖରୀ ହଉ, ଅନ୍ୟଥା ସମୁଦ୍ରରେ ହଉ, କିଛି ଗୁଡ଼ ଦାନ କରନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କାର୍ଯ୍ୟ କରନ୍ତୁ। ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଭରସା ରଖନ୍ତୁ। ଈଶ୍ୱରଙ୍କ କାର୍ଯ୍ୟରେ ଆପଣ ବହୁତ ତତ୍ପର ରହିବେ ଏବଂ ଆପଣ ସନ୍ତାନକୁ ନେଇ ଆନନ୍ଦିତ ହେବେ, ଗର୍ବିତ ହେବେ। ପେଟ ରୋଗରୁ ଉପଶମ ମିଳିବ। ତଥାପି ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପାଖରେ ମୟୂର ଚନ୍ଦ୍ରିକା ରଖନ୍ତୁ, ଆନନ୍ଦ ଦେଖାଦେବ। କିନ୍ତୁ ଖାଦ୍ୟ, ପାନୀୟ, ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। କୌଣସି ନୂତନ ଇଣ୍ଟରଭ୍ୟୁ, ନୂତନ କାର୍ଯ୍ୟ ବା କୌଣସି କାର୍ଯ୍ୟ କରାଯାଉଛି, ଆପଣ ଯେ ପ୍ଲାନିଂ କରୁଛନ୍ତି ବା ମିଟିଂ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ଦେଖାଦେବ। କେତେକ କ୍ଷେତ୍ରରେ କର୍ମକ୍ଷେତ୍ରରେ ମଧ୍ୟ ବାଧା ଆସିପାରେ। ଏହାର ମୁଖ୍ୟ କାରଣ, ଯଦି ପୂର୍ବରୁ କିଛି ଘଟଣା ଘଟି ଯାଇଥାଏ, ସେ ଘଟଣାଟି ଆଜି ସମ୍ମୁଖୀନରେ ଦେଖାଯାଏ, ହାରାସମେଣ୍ଟର ଦେଖାଦେବ। କିନ୍ତୁ ନୂତନ କାର୍ଯ୍ୟରେ ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ ଏବଂ ମାତା, ଶାଶୁ, ଭଉଣୀ, ଏଇ ମାସ ମହିଳାମାନଙ୍କ ସହିତ ସୁସମ୍ପର୍କତା ରଖିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍, ଅଭିଶପ୍ତ ହେଇଯିବ, ସାବଧାନ। ଆଜିର lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂର ଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଯାଉଛି। ଯଦି କୌଣସି ଦେବ କାର୍ଯ୍ୟରେ ଆପଣ ରତ ଅଛନ୍ତି, ଯଥେଷ୍ଟ ଆନନ୍ଦ, ଅର୍ଥ ମଧ୍ୟ ଲାଭ ମିଳିବ, ଆନନ୍ଦ ମଧ୍ୟ ପ୍ରାପ୍ତି ହେବ। ପରାକ୍ରମ କ୍ଷେତ୍ରରେ ଟିକେ କମଜୋରି ଦେଖାଦେଉଛି। କୌଣସି ବ୍ୟକ୍ତିଙ୍କ କଥା ଉପରେ ନିର୍ଭର କରି କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କାର୍ଯ୍ୟ କରନ୍ତୁ। କିଛି ଅର୍ଥ ଆପଣଙ୍କ ବାହାରେ ଫସିଥିଲା ଏବଂ କିଛି ପ୍ରାପ୍ତ ହେବାର ଥିଲା, ଆଜି ଧୀରେ ସ୍ଥିର ମନରେ ଆପଣ କୌଣସି ଧୀରେ ସ୍ଥିର ମେଣ୍ଟେନ୍ କରନ୍ତୁ, ଆପଣଙ୍କୁ କିଛି ପ୍ରାପ୍ତ ହେବ, ସଫଳତା ମଧ୍ୟ ଦେଖାଦେବ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ ଏବଂ ଏକ ଲୋଟା ଜଳରେ ରାଶି ଏବଂ ଚନ୍ଦନ, ଲାଲ ଚନ୍ଦନ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜଲ୍ଦିବାଜି ହେଇ ଅବିଶ୍ୱାସ ଭରସା କରି ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। କ୍ରୋଧ, ଜିଦି, ଅସନ୍ତୁଷ୍ଟତା, ଭାବୁକା ଏବଂ ଭାବକ ହୋଇ ବସିବା ବିଲକୁଲ ଠିକ ନୁହେଁ। ଯାହା ଦେଖୁଛନ୍ତି ସେହା ହିଁ ଠିକ, ଯାହା କରୁଛନ୍ତି ସେହା ହିଁ ଠିକ, କିନ୍ତୁ ଆଗ୍ରେସିଭ ନୁହେଁ। କୁଲ ଡାଉନରେ କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟ କମଜୋର ଅଛି, ଆପଣ ଡକ୍ଟର ଇଲାଜ କରନ୍ତୁ। ପୁରୁଣା କଥାକୁ ଆଲୋଚନା କରନ୍ତୁନି। ଯଦି ଆପଣଙ୍କ ସହିତ କିଏ ଆର୍ଗୁମେଣ୍ଟ କରୁଛି, କିନ୍ତୁ ଆପଣ କୁଲ ଡାଉନ ରୁହନ୍ତୁ, ତାକୁ ବୁଝାନ୍ତୁ, ଲାଭ ରହିବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, ସମୟ ବି ଅତିବାହିତ ହେଉଛି। ସମୟ ଅନୁସାରେ କାର୍ଯ୍ୟ କରିବା ଆଜି ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। କାହାରି କି ପଇସାର ଆଦାନ ପ୍ରଦାନ କରନ୍ତୁନି, କାହାରି ରିସ୍କ ନିଅନ୍ତୁନି। ଶତ୍ରୁ ବୃଦ୍ଧି ହେଇପାରନ୍ତି। ଆତ୍ମୀୟତା, ବିଶ୍ୱାସତା ମଧ୍ୟରେ ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ, ଟିକେ ସାବଧାନ। ଆଜିର lucky numbers 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଆଜି ଇନକମ୍ ସୋର୍ସରେ ବେଟର ରହିବ। କୌଣସି ବ୍ୟକ୍ତିଙ୍କର ସହଯୋଗ, ସହାନୁଭୂତି ଦ୍ୱାରା ଆପଣଙ୍କୁ ଫାଇଦା ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରକୁ ନେଇ ବିଲକୁଲ ମିଥ୍ୟାର ସାହାରା ନିଅନ୍ତୁନି ବା ଅନ୍ନେସେସରି କାହାରି ପାଇଁ ନିଜ ଗୃହରେ ଅସନ୍ତୁଷ୍ଟତା କ୍ରିଏଟ୍ କରନ୍ତୁନି। ବହୁତ ଦିନର ଭାବନା ଆଜି କିଛି ସଫଳତା ହେବାକୁ ଯାଉଅଛି। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ନିଜର କାମନାକୁ ମହାଦେବଙ୍କ ଚରଣରେ ସମର୍ପଣ କରନ୍ତୁ, ନିଶ୍ଚୟ ଲାଭ ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର ଧନ ନିବେଶ କରିବା ଚାହୁଁଛନ୍ତି, ଆଜି କରିପାରନ୍ତି, କିନ୍ତୁ ଟିକେ ଭାବି ଚିନ୍ତି କରିବେ। ସଫଳତା ନିଶ୍ଚିତ ଦେବ, ଭାବି ଚିନ୍ତି କରିବା ଆବଶ୍ୟକତା ଅଛି। କର୍ମକ୍ଷେତ୍ର ପ୍ରତି ନିଜେ ନିଜର କର୍ମକ୍ଷେତ୍ର ପ୍ରତି ନିଜେ ଧ୍ୟାନ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନୋ ଆର୍ଗୁମେଣ୍ଟସ୍। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସମସ୍ତଙ୍କ ସହିତ ମିଳିମିଶି ଚଳିବା ଆବଶ୍ୟକତା ଅଛି। ନିଶା ଦ୍ରବ୍ୟ ସେବନ କରନ୍ତୁନି ଏବଂ ନିଶା ଦ୍ରବ୍ୟ ମଧ୍ୟରେ ବୁଡ଼ି ରହି ଏମିତି କିଛି କାର୍ଯ୍ୟ କରନ୍ତୁନି, ଯାହାଫଳରେ ନିଜର ଅନ୍ତରାତ୍ମା କଥା ଶତ୍ରୁ ଆଗରେ ପ୍ରକାଶ ହେଇଯାଇପାରେ। ଅନ୍ୟଥା ଆପଣଙ୍କ କଥା, କାହାରି ବ୍ୟକ୍ତିଗତ କଥାକୁ ଆପଣ ଡିସ୍କସ୍ କରୁଛନ୍ତି, ସେ ଆପଣଙ୍କର ଶତ୍ରୁ ହଉ ବା ମିତ୍ର ହଉ, ନିଶ୍ଚିତ ପୁରା କଥାଟା ବହୁତ ଦୂରକୁ ବ୍ୟାପିଯିବ। ଇନକମ୍ ସୋର୍ସରେ ବେଟର ରହିବ। କର୍ମକ୍ଷେତ୍ର ଟିକେ ବାଧା ଆସିପାରେ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଜିଦି କରିବା ମଧ୍ୟ ଠିକ ନୁହେଁ। ପ୍ରତ୍ୟେକ କାର୍ଯ୍ୟକୁ ସିଷ୍ଟମ ଆଉ ଶିଷ୍ଟାଚାର କରିବା ଆବଶ୍ୟକତା ଅଛି। ଯଦି କିଛି କାର୍ଯ୍ୟ ଆଜି ନାହିଁ, ମନକୁ ଶାନ୍ତ ରଖନ୍ତୁ, ଈଶ୍ୱରଙ୍କ ଶରଣାଗତ କରନ୍ତୁ, ବହୁତ ଲାଭ ହେବ। ଆଉ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକ ଲାଭ ରହିବେ। ଆଜିର lucky numbers 6, lucky colours white, lucky direction ସାଉଥ ଇଷ୍ଟ। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।